जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ସରଳ ବିଶ୍ୱାସର ସହିତ, ନିଷ୍ଠାର ସହିତ, ଆନୁଗତ୍ୟ କୃତି ସମ୍ବେଗଶୀଳତାର ସହିତ ଜୀବନ ତାର ମଞ୍ଜରି ଉଠିଛି। ଜୀବନର ପ୍ରତ୍ୟେକଟି ପାଖୁଡା ପ୍ରାଣବନ୍ତ ହେଇ ଉଠିଛି, ଅପୂର୍ବ ପୁଲକରେ ସଞ୍ଚାରିତ ହେଇଛି ପ୍ରାଣ ସମ୍ବେଗ। ତେଣୁ ସେ ହେଉଛନ୍ତି ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଆଜି ଦୟା କରି ଆସିଛନ୍ତି, ଆଜି ପତିତ ପାବନ ସିଏ ଜାଣିଛନ୍ତି ଆମମାନଙ୍କର ଅନ୍ତର୍ଜଗତର ବିକୃତି, ଆଉ ଏ ବିକୃତିକୁ କିପରି ସୁକୃତିରେ ରୂପାନ୍ତରିତ କରାଯାଇପାରେ ତାରି ପଥ ହିଁ ନିର୍ଦ୍ଦେଶ କରିଛନ୍ତି। ରାତ୍ରିର ନିସ୍ତବ୍ଧ ପ୍ରହରରେ ରାତ୍ରିରେ ଶୟନ କରିବା ପୂର୍ବରୁ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କେତେ ଗୁଡ଼ିଏ ବିଧବା ମା ଯେଉଁମାନେ ଆଶ୍ରୟ ଲୋଡ଼ିଥିଲେ, କାଳୀଷଷ୍ଠୀ ମା, ରମଣର ମା, ଶୈଳ ମା, ଏମିତି କେତେ ବିଧବା ମା ଶ୍ରୀ ଶ୍ରୀ ଠାକୁର ଭାଇମାନଙ୍କ ଦ୍ୱାରା ସେମାନଙ୍କ ଭିତରେ କନ୍ଦଳଟିଏ ସୃଷ୍ଟି କରିଦିଅନ୍ତି। ଆଉ ମଝିରେ ମଝିରେ ଶ୍ରୀ ଶ୍ରୀ ଠାକୁର ଇନ୍ଧନ ଯୋଗାଇ ଦିଅନ୍ତି। ମା ମାନେ ପରସ୍ପର ଭିତରେ ଗାଳି ବାକ୍ୟ ବିନିମୟ କରନ୍ତି, ଅଶ୍ଳୀଳ ବାକ୍ୟ ବିନିମୟ କରନ୍ତି, ଝଗଡ଼ା ଝାଣ୍ଟି କରନ୍ତି, ଏପରିକି ମଧ୍ୟ ହାତାହାତି ହେଇଯାଆନ୍ତି। ତାକୁ ଉପଭୋଗ କରନ୍ତି ଶ୍ରୀ ଶ୍ରୀ ଠାକୁର କରିବା ଭିତରେ ଶୋଇ ପଡନ୍ତି। ଦିନେ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର, ଏଇ ବିଧବା ରମଣୀ ଗୁଡିକ ଅଶ୍ଳୀଳ ଭାଷାରେ ଆପଣଙ୍କ ସମ୍ମୁଖରେ ଏଇ ଯୁକ୍ତି ତର୍କ ଏବଂ ଏପରିକି ମାଡ଼ ମରାମରି ପର୍ଯ୍ୟନ୍ତ ହୁଅନ୍ତି, ଏଥିରେ ଆପଣଙ୍କର ଠାକୁର ଲାଭ କଣ? ଆକୁ ଆପଣ କେମିତି ସହ୍ୟ କରୁଛନ୍ତି? ଠାକୁର ସେଦିନ ଲୋହ ଛଳ ଛଳ ଆଖିରେ କହୁଛନ୍ତି, ମଣି, ତୁ ଜାଣିଛୁ ଏମାନଙ୍କର ଜୀବନର ଯେମାନେ ସ୍ୱାମୀ ହରା, ଜୀବନରୁ ପ୍ରଥମରୁ ସେମାନେ ସ୍ୱାମୀ ହରା, ସେମାନେ ଯେତେବେଳେ ବିଛଣାକୁ ଯାଆନ୍ତି ଆଉ ଶୂନ୍ୟ ବିଛଣାରେ ଯେତେବେଳେ ସେମାନେ ଶୋଇବାକୁ ଚେଷ୍ଟା କରନ୍ତି, ତାଙ୍କର ଅତୀତ ଜୀବନର ସେଇ ସ୍ୱାମୀର ସ୍ମୃତିକୁ ମନ୍ଥନ କରି ସେମାନେ ଶୋଇପାରନ୍ତି ନାହିଁ। ସାରା ରାତ୍ରିଟା ସେମାନେ ଉଜାଗରରେ କଟେଇ ଦିଅନ୍ତି। ଏହିପରି କେତେ ବିନିଦ୍ର ସେମାନଙ୍କର କଟିଯାଏ, ତୁମେ ଜାଣ ନା, ବୁଝିପାର ନା। ଦିନ ସାରା ସେମାନେ ଏଇ ବଡ ବୋଉର ପାଖରେ କାମ କରନ୍ତି। ରାତ୍ରି ହେଲେ ଯନ୍ତ୍ରଣାରେ, ଅଜସ୍ର ଯନ୍ତ୍ରଣାରେ ଛଟପଟ ହେଇ ସେମାନଙ୍କର ହୃଦୟଟା ବିଗଳିତ ହେଇଯାଏ। ଆଉ ବଞ୍ଚିବାର ରାହ ସେମାନେ ପାଆନ୍ତି ନାହିଁ। ସେମାନେ ଖୋଜନ୍ତି କୋଉଠି ଏକ ଜୀବନର ସାହାରା। ବାସ୍ତବରେ ଯେତେବେଳେ ମୁଁ ସେମାନଙ୍କ ଭିତରେ ଏଇ ଝଗଡା ଘାଣ୍ଟି ଲଗେଇଦେଲେ, ପରସ୍ପର ଭିତରେ ଝଗଡା ଘାଣ୍ଟି ଭିତରେ ଯେତେବେଳେ ସେମାନେ ଅତ୍ୟନ୍ତ ଉତ୍ତେଜିତ ହେଇ ପଡନ୍ତି ଆଉ କ୍ଳାନ୍ତ ହେଇଯାଆନ୍ତି, ସେତେବେଳେ ସେମାନେ ବିଛଣା ଟିକେ ଘୁମେଇ ପଡନ୍ତି। ତାହିଁ ସେମାନଙ୍କର ଜୀବନର ପରମ ଶାନ୍ତି। ସେଇମାନେ ଜୀବନ ସେତେବେଳେ ଟିକେ ଆନନ୍ଦରେ ଶାନ୍ତିରେ ଟିକେ ଶୋଇ ପଡନ୍ତି। ସେତେବେଳେ ଭକ୍ତ ଜଣକ ବୁଝିପାରୁଛନ୍ତି ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ପରମ ଦରଦୀ, ଅନ୍ତରର ମଣିଷ ସିଏ। ଅନ୍ତରର କଥା ଯିଏ ବୁଝିପାରନ୍ତି ସେଇ କେବଳ ଅନ୍ତର୍ଯାମୀ। ନିଷ୍ଠା ନିପୁଣ କୃତି ଦୀପ ନାହିଁ ଅନ୍ତର ନିୟମନେ, ଅନ୍ତର ନିୟମନ କରେନି ଯଦି ଅନ୍ତର୍ଯାମୀ ଭଣେ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ସେ ଭାଇ ଜଣକ, ଠାକୁର ଯଦି ତାହେଲେ ଏଇ ତିନି ବିଧବାଙ୍କୁ ଯଦି ଆପଣ ଏପରି ଭାବେ ଭଲ ପାଆନ୍ତି, ତାହେଲେ ଏଇ ଶୈଳ ମାକୁ ଦେଇ ରମଣର ମାକୁ ଆପଣ କାହିଁକି ଏତେ ଭଲ ପାଆନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ତୁ ଜାଣିଛୁ, ଏଇ ଯେତେବେଳେ ମାନେ ଅନଟନର ଅବସ୍ଥା ଥିଲା ଆଶ୍ରମରେ, ଗୋଟାଏ ଦିନ ଧରି ଖାଇବା ପାଇଁ ଚାଉଳ ମୁଠାଏ ନାହିଁ, ମା ଆସି ବିରକ୍ତ ହେଇ କହୁଛନ୍ତି, ଅନୁକୂଳ, ତୁମେ କେତେ ବଡ ବଡ ଘରର ପୁଅ ମାନଙ୍କୁ, ସମ୍ଭ୍ରାନ୍ତ ବଂଶର ପିଲାମାନଙ୍କୁ ତୁମେ ନେଇ ଆସିଛ, ସେମାନେ ଅନାହାରେ ଆଶ୍ରମରେ ରହିବେ, ଆମକୁ ପାତକ ଲାଗିବ। ଆଉ ସେତେବେଳେ ଏଇ ରମଣର ମାଟା ଛୁଟି ଯାଇଛି, ଭିକ୍ଷା କରି 41 ଟଙ୍କା ଚାଉଳ କିଣି ମୁଣ୍ଡରେ ମୁଣ୍ଡେଇକି ନେଇ ଆସିଛି। ଆଉ ରାତିରେ ମା ସେମାନଙ୍କୁ ରାନ୍ଧିକି ଗଣ୍ଡେ ଗଣ୍ଡେ ସେଇ ବଗଡ଼ା ଚାଉଳର ଭାତ ଦେଇଛନ୍ତି। ମୋର ସେଦିନର କଥା ମନେ ଅଛି। ମୋ ପାଇଁ ଜୀବନରେ ସେ ଯାହା କିଛି କରିଛି ମୁଁ ତାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଆଉ ଏଇ ତାର ଦବା ଭିତର ଦେଇକି ତା ପାଇଁ ମୁଁ ସ୍ୱର୍ଗର ଦ୍ୱାରଟା ଖୋଲି ଦେଇଛି, ପ୍ରୀତିର ଦ୍ୱାରଟା ହିଁ ଖୋଲି ଦେଇଛି। ବାସ୍ତବରେ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଯିଏ ଟିକେ ତାଙ୍କ ପାଖରେ ନିଜର ଆତ୍ମନିବେଦନ କରିଦେଇଛି, ଟିକେ ବୃତ୍ତି ଦେଇଦେଇଛି, ଟିକେ ଭଲ ପାଇବା ଦେଇଦେଇଛି, ତାର ବିନିମୟରେ ସେ କେତେ ଯେ କଣ ପାଇଛି ତାର ଠିକଣା ନାହିଁ। ବାସ୍ତବରେ ସେ ଦୟାଲଙ୍କର ଅସୀମ କରୁଣା ଭିତରେ ଆମେ ସମସ୍ତେ ବଞ୍ଚିଛେ। ଆଜି ଆମମାନଙ୍କର ଜୀବନ ପ୍ରକୃତରେ ଆଜି ଏମିତି ଏକ ଅବସ୍ଥାରେ ଦୁଛକିରେ ପହଞ୍ଚି ଯାଇଛି। ନା ଅଛି ଶାନ୍ତି, ନା ଅଛି ଆନନ୍ଦ, ନା ଅଛି ଜୀବନର ବାସ୍ତବତା। ଆଜି ସମସ୍ତେ ଯେମିତି ଗୋଟେ ଅନ୍ଧ ମୁହାଣୀ ଆଡକୁ ସମସ୍ତେ ଠେଲି ହେଇ ଚାଲିଛନ୍ତି, ବଞ୍ଚିବାର ପାଥ ନାହିଁ। ତାଙ୍କ ପାଇଁ ଭଲ ପାଇବାକୁ ପଡିବ, ତାଙ୍କ ପାଖରେ ଆତ୍ମନିବେଦନ କରିବାକୁ ପଡିବ। ଆଜି ବିଶ୍ୱର ସେଇ ପରମ ବିଶ୍ୱର ସମସ୍ତ ଜ୍ୱାଳା ଯନ୍ତ୍ରଣାର ପରମ ଅପନୋଦନକାରୀ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ମଣିଷର ମାନସିକ ଯନ୍ତ୍ରଣା, ମଣିଷର ଶାରୀରିକ ବ୍ୟଥା ବେଦନା, ଆଜି ରୋଗଗ୍ରସ୍ତ ମଣିଷ ଜୀବନ ଆଜି ଯେମିତି ଛନ୍ଦ ହରା ହେଇଯାଇଛି ମଣିଷ, ଆସିଛନ୍ତି, ଛୁଟି ଆସିଛନ୍ତି ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ବିଶ୍ୱ ବେଦନାହାରୀ ସେଇ ବୈଦ୍ୟନାଥ ଶ୍ରୀ ଶ୍ରୀ ଠାକୁର। ସେଦିନ ସନ୍ଧ୍ୟା ଆସନ୍ନ ପ୍ରାୟ, କିଟକିଟିଆ ଅନ୍ଧାର ହେଇ ଆସୁଛି। ଗୋଧୂଳି ଲଗ୍ନରେ ସୁବୋଧ ଚକ୍ରବର୍ତ୍ତୀ, ଯାହାକୁ ଡକ୍ଟର ମାନେ ଡିକ୍ଲେୟାର କରିଦେଇଛନ୍ତି କ୍ୟାନ୍ସର ରୋଗରେ ଆକ୍ରାନ୍ତ, ସମସ୍ତ ଶରୀରରୁ ରକ୍ତ ମାଂସର ଶରୀରଟା ଝଡି ପଡିଛି, ଅସ୍ଥି କଙ୍କାଳସାର ସେଇ ସୁବୋଧ ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଠାକୁରଙ୍କର ଦ୍ୱାର ପାଖରେ ଦଣ୍ଡାୟମାନ। ଠାକୁର ସେଇ ଟୁଇ ଆଲୁଅ ଭିତରେ କହୁଛନ୍ତି, ଆରେ କିଏ ସୁବୋଧ ନା କେ ରେ? ନା ଆଜ୍ଞା ହଁ। ନା ତୋର ଏମନି ଅବସ୍ଥା କେন? ନା ଠାକୁର, କାନ୍ଦି କାନ୍ଦି ସେଦିନ ଠାକୁରଙ୍କ ପାଦ ପାଖରେ ଲୁଟି ପଡିଛି, ଠାକୁর আমি ক্যান্সার আক্রান্ত, আমার ডাক্তাররা সবাই জবাব দিয়েছেন আর মাত্র এক মাসের মধ্যে আমার জীবন প্রদীপটা লিভে যাবে। ঠাকুর, এইটা হচ্ছে আপনার সঙ্গে আমার শেষ সাক্ষাৎ। ঠাকুর আপনি আশীর্বাদ করুন, যেমনি জন্ম জন্মান্তরে আপনার চরণ প্রান্তে আমি স্থান পাই। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ଏଇ ବୀରେନ ଭଟ୍ଟାଚାର୍ଯ୍ୟଙ୍କୁ ଡାକି କହୁଛନ୍ତି, ଏଇ ବୀରେନ୍ଦା, এই সুভদ্রার জন্য আমাকে কিছু করতে হবে, আপনি ছুটে যান। ଠାକୁର କେତେ ଗୁଡିଏ ପତ୍ରର ବନୌଷଧିର ପତ୍ରର ବ୍ୟବସ୍ଥା କରିଦେଇଛନ୍ତି। ବୋଲେ ଏଇଟା ଯେମିତି ସକାଳ ପୂର୍ବରୁ ଆଗେ একটা পেস্ট করে আমাকে ଆଣି ଦିବେ। ଏବଂ ରାତି ସାରା ଲାଗିକି ଭାଇମାନଙ୍କ ଦ୍ଵାରା ବିଭିନ୍ନ ଜାଗାକୁ ପଠେଇକି ବୀରେନ୍ଦା ସେଇ ପତ୍ର ଗୁଡ଼ିକ ବ୍ୟବସ୍ଥା କରି ରାତି ପାଇବା ପୂର୍ବରୁ ତାର ପେଷ୍ଟଟିଏ ତିଆରି କରି ଆଣି ଶ୍ରୀ ଶ୍ରୀ ଠାକୁର ଦଉଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ସେଇ କ୍ୱାଥ ଗୁଡ଼ିକ ଦେଇ ଆସ୍ତେ ଆସ୍ତେ ସୁସ୍ଥ ହେଇଯାଇଛି। ଯେତେବେଳେ ସୁସ୍ଥ ହେଇଯାଇଛନ୍ତି ସେଇ ସୁବୋଧ ଚକ୍ରବର୍ତ୍ତୀ, ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କଲିକତାର ଅଲ ଇଣ୍ଡିଆ ମେଡିକାଲ ସାଇନ୍ସ ମେଡିକାଲ କଂଗ୍ରେସର ଯେତେବେଳେ କନଫରେନ୍ସ ହୁଏ, ଆଉ ସେତେବେଳେ ସେଇ କନଫରେନ୍ସରେ ବିନୟ ଭଟ୍ଟାଚାର୍ଯ୍ୟ ସେଦିନ ପ୍ରଶ୍ନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଏବଂ କନଫରେନ୍ସରେ ପ୍ରକାଶ କରିଛନ୍ତି ଯେ it is a miracle of Sri Sri Thakur Anukul Chandra that he has cured Subodh Chakraborty. ଆଉ ସେଇ କନଫରେନ୍ସରେ ସୁବୋଧ ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ଯାଇଛି, ଏଇ ଯୋଉ ସୁବୋଧকে ଠାকুর আপনি যে সুস্থ করেছেন ওইটা আপনার মিরাকিল না কোন ঔষধের ଫର୍ମୁଲା ଅଛି? ଠାକୁର କହୁଛନ୍ତି ବୀରେନ୍ଦାকে ଜିজ্ঞেস করে নেন। ବୀରେନ୍ଦାଙ୍କ ପାଖରେ ଯାଇଛନ୍ତି, କେତେ ଗୁଡିଏ ପତ୍ରର ମାତ୍ର ବ୍ୟବସ୍ଥା। ସେଦିନ ସେଇ ବିନୟ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପତ୍ର ଗୁଡିକୁ ଗ୍ରହଣ କରିପାରୁନାହାନ୍ତି। କଣ ଏଇ ପତ୍ର ଗୁଡିକ ଦ୍ଵାରା ପ୍ରକୃତରେ କଣ ସମ୍ଭବ? ବାସ୍ତବରେ ଶ୍ରୀ ଶ୍ରୀ ଠାକୁର ଯୋଉ ଫର୍ମୁଲା ଦେଇଥିଲେ, ତାକୁ ଯଦି ସେଇ ଫର୍ମୁଲାଟାକୁ ଯଦି ଆଜି ରଖାଯାଇଥାନ୍ତା, ତାହେଲେ ସମଗ୍ର ବିଶ୍ୱର କେତେ ଯେ ସେଇ କ୍ୟାନ୍ସର ପ୍ରପୀଡ଼ିତ ମଣିଷ ଯୋଉ ମୃତ୍ୟୁର ଶୀତଳ ସ୍ପର୍ଶରେ ଶୋଇ ପଡୁଛନ୍ତି, ସେମାନଙ୍କୁ ହୁଏତ ଉଦ୍ଧାର କରାଯାଇ ପାରିଥାନ୍ତା। ଆଜି ଅବହେଳା ଭିତରେ ଆମେ ସବୁ କିଛି ଫିମ୍ପାଡି ଦେଇଛୁ, ଫିଙ୍ଗି ଦେଇଛୁ ଦୂରକୁ, କାରଣ ତାଙ୍କୁ ଗ୍ରହଣ କରିପାରିନୁ। ତେଣୁ ଯେମିତି କୈବର୍ତ୍ତଟିଏ ଯାଇଛି ରାତିରେ ଜାଲ ପକଉଛି ସମୁଦ୍ରରେ ଏବଂ ଜାଲର ଯୋଉ ପଡୁଛି ଯୋଉ ଶାମୁକା ଗୁଡିକ, ଭାବୁଛି ମାଛ ପଡିନାହିଁ, ଶାମୁକା ଗୁଡିକୁ ଫିଙ୍ଗି ଦଉଛି ଗୋଟି ଗୋଟି କରିକି। ତା ଭିତରୁ କେତୋଟି ଶାମୁକା ଝଡି ପଡିଥିଲା। ଯେତେବେଳେ ସକାଳର ପ୍ରାତଃ ସୂର୍ଯ୍ୟର ସୁନେଲି କିରଣ ଯେତେବେଳେ ପଡୁଛି, ଯେତେବେଳେ ଦେଖୁଛି ସେଇ ଶାମୁକା ଗୁଡିକ ଚକଚକ କରୁଛନ୍ତି, ତାରି ଗର୍ଭ ଭିତରେ ସଞ୍ଚିତ ହେଇକି ରହିଛି ସେଇ ମୁକ୍ତା। ସେଦିନ ମଥାରେ ହାତ ଦେଇକି ଜୀବନଟା ନିଜକୁ ଧିକ୍କାର କରୁଛି, ଧିକ୍ ମୋର ଜୀବନ, ଧିକ୍ ମୋର ଜୀବନ, କେତେ ମୁକ୍ତାକୁ ମୁଁ ଫିଙ୍ଗି ଦେଇଛି। ଆଜି ବାସ୍ତବରେ ଆମେ ସମସ୍ତେ ଜୀବନର ସେଇ ପରମ କାଣ୍ଡାରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଆଦେଶ ଦେଇଛନ୍ତି, ବଞ୍ଚିବାର ଯୋଉ ପଥ ଦେଇଛନ୍ତି, ତାକୁ ଅବହେଳା କରି ଆଜି ପ୍ରତ୍ୟେକ ଯେ ଆମେ ଆଜି ଏଇ ପାଣ୍ଡେମିକ କରୋନା ସିଚୁଏସନରେ ସମସ୍ତେ ଯେ ପହଞ୍ଚିଛେ, ଏଇଟା କିନ୍ତୁ ନିଶ୍ଚିତ ଜୀବନ କାଣ୍ଡାରୀ ସିଏ ବଞ୍ଚିବାର ପଥ ନିର୍ଦ୍ଦେଶ କରିଛନ୍ତି। ଯେମିତି ଯେକୌଣସି ଗୋଟାଏ କମ୍ପାନୀ ତାର ନୂଆ ଜିନିଷଟାକୁ ଯେତେବେଳେ ଛାଡି ଦିଏ ବଜାର ଭିତରକୁ, ତା ପୂର୍ବରୁ ଗୋଟେ ମାନୁଆଲଟେ ଦେଇଥାଏ। ଏଇ ମାନୁଆଲ ଭିତରେ ଥାଏ ମୋଡ ଅଫ ଅପରେସନ, ଏଇ ମୋଡସ ଅପରେଣ୍ଡି ଥାଏ, କେମିତି ତାକୁ ଅପରେଟ କରିବାକୁ ହୁଏ, ସେଇଥିରେ ସମସ୍ତ କିଛି ଥାଏ, ତାର ଭିତରେ ଦେଇକି ଅପରେସନ କରାଯାଇପାରେ। ସେହିପରି ଭାବରେ ମଣିଷର ଯୋଉ ଚରମ ବିକୃତି ଅଛି, ଏଇ ବିକୃତିର ଶୁଭ ବିନାୟକ ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ ମୋଡସ ଅପରେଣ୍ଡି ଦେଇଛନ୍ତି। ସେଗୁଡ଼ିକ ହଉଛି ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ଥ, ସଦାଚାର। ଏଇ ପଞ୍ଚନୀତିକୁ ଜୀବନରେ ପରିପାଳନ କରିବା ଭିତରେ ଦେଇକି ପ୍ରତ୍ୟେକଟି ମଣିଷର ଅନ୍ତର୍ନିହିତ ବିକୃତି ସୁକୃତିରେ ରୂପାନ୍ତରିତ ହେଇଯାଇପାରିବ। ପ୍ରତ୍ୟେକ ମଣିଷ ବଞ୍ଚିବାର ସହାରା ପାଇବ, ତାର ଜୀବନଟା ମଧୁମଣ୍ଡିତ ହେଇ ଉଠିବ, ତାର ଅନ୍ତର୍ଜଗତରେ ସମସ୍ତ ବିକୃତିର ଘନ ଘଟା ହିଁ ଦୂରୀଭୂତ ହେଇଯିବ। ଏଇଟା ବାସ୍ତବ ସତ୍ୟ। ମଣିଷ ଭିତରେ ଅଛି ଆନିମାଲିଟି ଅଛି, ରାସନାଲିଟି ଅଛି। ଆଜି ରାସନାଲିଟିର ସମ୍ପୂର୍ଣ୍ଣ ଭାବରେ ହଜିଯାଇ ଆଜି ଆନିମାଲିଟିଟା ପ୍ରବଳ ପ୍ରତୁଳ ହେଇ ଉଠିଛି, ପ୍ରମିନେଣ୍ଟ ହେଇ ଉଠିଛି। ସେଇଥିପାଇଁ ତା ମଣିଷଟା ଆଜି କେବଳ ଗୋଟେ ବାଣ୍ଡଲ ଅଫ ହାପିଟାଇଟ୍ସ ହେଇଯାଇଛି, ପ୍ରବୃତ୍ତିର ବାଣ୍ଡଲ ଅଫ ହାପିଟାଇଟ୍ସ ହେଇଯାଇଛି। ସେଇ ପ୍ରବୃତ୍ତିର କ୍ଷୁଧା ଭିତର ଦେଇକି ଆଜି ମଣିଷ ତଡ଼ିତ ପ୍ରଭାବରେ ଯେମିତି ଚାରିଆଡେ ପାଗଳ ଭଳି ଘୁରି ଚାଲିଛି। ଆଜି ସେଇ ପାଗଳ ମଣିଷ ଗୁଡାକର ମାନସିକ ସୁସ୍ଥତା ପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରତ୍ୟେକ ମଣିଷକୁ ଯଜନ କରିବାକୁ ପଡିବ। ଏଇ ଯଜନ ମାନେ ଇଷ୍ଟ ଚିନ୍ତା, ଇଷ୍ଟ ମନନ, ଇଷ୍ଟ କର୍ମରେ ନିଜକୁ ବ୍ୟାପୃତ ରଖିବା। ତାରି ଭିତରେ ଦେଇକି ମଣିଷର ମନ ଜଗତଟା ସୁଷ୍ଠୁ ହେଇଯିବ, ସୁନ୍ଦର ହେଇଯିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭବ ଦୁନିଆ ରୁକ୍ ଦୀପନି ଆଦି ସତନାମ, ଯାହାର ଯୋଜନା ତତ୍ପରତାয় ଆସେ ଦିବ୍ୟ ଧାମ, ଦୁନିଆ ଭରା ନାମାବଳୀ ରୂପାବଳୀର ଅନ୍ଦରେ, ନିଷ୍ଠାକୃତି ଯାହାର ଯେପରି ସେପରି ପାଏ କନ୍ଦରେ। ଅର୍ଥାତ୍ ଭବ ଦୁନିଆ ରୁକ୍ ଦୀପନି ଆଦି ସତନାମ। ସେଇ ରୁକ୍ ଦୀପନି ହେଉଛି ସତନାମ। ଯୋଉ ରୁକ୍ ଦୀପନି କହିଲେ ଉଜ୍ଜଳମୟ ଦୀପନା, ଅର୍ଥାତ୍ ଯୋଉ ଆଲୋକର ବର୍ତ୍ତିକା ପ୍ରତ୍ୟେକ ଅନ୍ତର୍ଜଗତରେ ପ୍ରଜ୍ୱଳିତ ହବ, ସେଇ ଆଲୋକର ବର୍ତ୍ତିକାର ପ୍ରଜ୍ୱଳନ ଭିତରେ ମଣିଷ ଭିତରେ ସମସ୍ତ ଅନ୍ଧକାର ଦୂରୀଭୂତ ହେଇଯିବ, ଆଉ ତାରି ଭିତରେ ଥିବା ସମସ୍ତ ବୃତ୍ତି ପ୍ରବୃତ୍ତି ଗୁଡିକ ପୁଡି ଛାରି ହେଇ ମାନେ ଛାଇ ହେଇଯିବ, ପାଉଁଶ ହେଇଯିବ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆଉ ଅନ୍ତର୍ଜଗତଟା ହିଁ ପ୍ରକୃତରେ ନିର୍ମଳ ଭାବରେ ବିଭାସିତ ହେଇଯିବ। ଯେମିତି ଯେତେବେଳେ ଲାଇଟ ମାନେ ଫାୟାର ୱାର୍କ କରାଯାଏ, ବିବାହ ଉତ୍ସବ ହଉ କିମ୍ବା କୌଣସି ମହୋତ୍ସବରେ, ଯେତେବେଳେ ଆମେ ସମସ୍ତେ ସେ ଆତସବାଜିର ଉତ୍ସବଟା କରୁ, ସେତେବେଳେ ସେ ଆତସବାଜିର ତଳେ ଗୋଟାଏ ସୁତୁଲିଟିଏ ଥାଏ, ସେଇଥିରେ ନିଆଁଟିଏ ଲଗେଇଦେଲେ ପୁରପୁର କରିକି ଉପରକୁ ଉଠିଯାଏ ଏବଂ ସେ ଆତସବାଜିଟା ବୁମ୍ କିନା ଫୁଟିକି ଉପରକୁ ଉଠି ଚାଲିଯାଏ। ତାପରେ ସେତେବେଳେ ରାମ ସୀତା, କେତେବେଳେ ସେଇ ହନୁମାନ, କେତେବେଳେ ରାଧାକୃଷ୍ଣ, କେତେବେଳେ ବା ସୁନ୍ଦର ସୁନ୍ଦର ଫୁଲ ଚାଙ୍ଗୁଡା ଏଇ ଆକାଶ ଭିତରେ ସୁନ୍ଦର ଭାବରେ ଦେଖିବାକୁ ମିଳେ। ସେହିପରି ଭାବରେ ଅନ୍ତର୍ଜଗତରେ ଲୁକାୟିତ ହେଇଥିବା ମଣିଷ ଭିତରେ ସମସ୍ତ ଗୁଣ ବୈଶିଷ୍ଟ୍ୟ ଯାହାକି ଜନ୍ମ ଜନ୍ମାନ୍ତର ଭିତର ଦେଇକି ସଞ୍ଚିତ ହେଇକି ରହିଛି, ଏଇ ନାମର କମ୍ପନ ଫଳରେ ମଣିଷର ସେଇ ଅନ୍ତର୍ନିହିତ ସମସ୍ତ ସୁପ୍ରବୃତ୍ତି ଗୁଡିକ ଏପରି ଭାବରେ ବିସ୍ତରଣ ଲାଭ କରେ, ଅନ୍ତର୍ଜଗତରେ ରହିଥିବା କୁପ୍ରବୃତ୍ତି ଗୁଡିକ ଯେମିତି ନିଶେଷିତ ହେଇଯାଏ ସେଇ ନାମର କମ୍ପନ ଫଳରେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ପ୍ରତ୍ୟେକ ମଣିଷକୁ ଏକ ସୁଷ୍ଠୁ ସୁନ୍ଦର ଦେବ ମଣିଷ ରୂପାନ୍ତରିତ କରିବା ପାଇଁ ଏଇ ନାମର ଆବଶ୍ୟକତା ଅଛି। ଭବ ଦୁର୍କିନିଆ ରୁକ୍ ଦୀପନି ଆଦି ସତନାମ, ଯାହାର ଯୋଜନା ତତ୍ପରତା ଆସେ ଦିବ୍ୟ ଧାମ, ଦୁନିଆ ଭରା ନାମ ବଳି ରୂପାବଳୀର ଅନ୍ଦରେ, ନିଷ୍ଠା କୃତି ଯାହାର ଯେପରି ସେପରି ପାଏ ଅନ୍ଦରେ। ଏଇ ନାମ କରିବା ଭିତରେ ଦେଖି ଅନ୍ତରଟା ବଦଳି ଯାଏ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଜୟଲାଲ ରାୟ, ଯିଏକି ହଉଛନ୍ତି ବିରୂପାକ୍ଷ ରାୟଙ୍କର ସନ୍ତାନ, ପାଇଛନ୍ତି ଡିଫେନ୍ସ ଡିପାର୍ଟମେଣ୍ଟରେ ଚାକିରି ପାଇଛନ୍ତି। ଆସିଛନ୍ତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଠାକୁর আমার ডিফেন্স ডিপার্টমেন্টে অ্যাপয়েন্টমেন্ট হয়েছে, আপনি আশীর্বাদ করলে আমি চাকরিতে জয়েন করতে পারি। ଠାକୁର କିଛି ସମୟ ଗମ୍ଭୀର ହେଇଯାଇଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, জয়, তুই দেশ মাতৃকার সেবা করবি, ওইটাই তোর পরম সৌভাগ্য, কিন্তু আমার কথাটা যেমন তোর মনে থাকে। কিন্তু সে কହୁଛନ୍ତି, ঠাকুর এই আপনার যে বলেছেন যজন যাজন ইষ্টবৃত্তি আর স্বস্তি সদাচার, তাকে কি পালন করা আমার পক্ষে সম্ভব? এই যে যখন আমি এই সীমান্ত অঞ্চলে যুদ্ধরত থাকবো তখন নামটা করাটা হয়তো সম্ভব হয়ে যেতে পারে, কিন্তু এই যাজন করবি কাকে আর ইষ্টবৃত্তি করবি কেমন করে? শ্রী শ্রী ঠাকুর কହୁଛନ୍ତି, আরে মনে মনে তুই নামটা করবি আর তার সঙ্গে তুই যাজনই করবি। କହିଲା ঠাকুর আমি যাজন করবো কাকে, আমার কাছে কে আছে? কেবল তো প্রতিপক্ষ সৈন্য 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 সৈন্য, তা ভিন্ন আর কিছু থাকে না ঠাকুর। ঠাকুর কହୁଛନ୍ତି, আর তোর সামনে যে গাছটা থাকবে, যে পাথরটা থাকবে, যে পাহাড়টা থাকবে, তাকেই তুই বলবি। বলে তাকে বললে ঠাকুর লাভটা কি? পাথরটাকে আমার কথা শুনবে, গাছটাকে আমার কথা শুনবে, পাহাড়টাকে আমার কথা শুনবে? ঠাকুর কହୁଛନ୍ତି, আরে মনি তুই জানিস বৈষ্ণব শাস্ত্রে একটা কথা আছে। না ঠাকুর কি আছে? ঠাকুর কହୁଛନ୍ତି, পশু পক্ষী তরুলতা বলিতে না পারে, শুনিলে ওই হরি নাম তারা যাবে তোরে। বলে তোর মুখ থেকে এই হরির কথা শুনলে, প্রভুর কথা শুনলে তারা সবাই আহ্লাদিত হবে, আর তার মধ্যেও এই স্তরের একটা তরঙ্গ সৃষ্টি হবে। বলে ঠাকুর তাই আমি করতে পারি। বলে ঠাকুর আমি যখন এই সীমান্ত অঞ্চলে যুদ্ধরত থাকবো, আমার কাছে টাকা কড়ি তো জুটবে না, দিন দিন ধরে যুদ্ধ চালবে, আমি কেমন করে ইষ্টভৃতি করব? ঠাকুর কହୁଛନ୍ତି তোর কাছে যে এই যে একটা ফুল ফল যা থাকবে তুই হাতে নিয়ে বলবি জীবনং করুণা সিন্ধু জগত জগৎপদে। বলে ঠাকুর তাই হতে আমাকে পাওয়া যেতে পারে না। ঠাকুর কହୁଛନ୍ତି তোর কাছে যে জলটা থাকবে তাকে আঞ্জুলায় নিয়ে বলবি জীবন করুণা সিন্ধু জগত জগৎপদে। ঠাকুর তা হতে আমার হাতে জুটতে না পারে। ঠাকুর গম্ভীর ହେଇ ଉଚ୍ଚ ଗମ୍ଭୀর କଣ୍ଠରେ ଶ୍ରୀ ଶ୍ରୀ ଠାକୁর କହୁଛନ୍ତି, তাহলে আকাশের বাতাসটাকে কেউ তো রোধ করতে পারবে না, এই বাতাসটাকে হাতে আঞ্জুলায় নিয়ে বলবি জীবনং করুণা সিন্ধু জগতস্তং জগৎপতে ভবত কৃপয়া লব্ধং জীবনং সফলং মম প্রাগৈব সর্বকার্যৈব স্তবৈব ভোগতৃপ্তৈ ইষ্টভৃতি কৃতস্নাভি কৃপয়া গৃহতাং প্রভু। এই কথা কই আত্মনিবেদন କରିବୁ। କହିଲା ଠାକୁর তাই আমি করতে পারি। ଯାଇଛି ସେଦିନ ସେଇ କାଳୀ ମାଟିର କାଳୀ ପାହାଡର କାଳୀ ଘାଟିରେ ଯେତେବେଳେ ଯୁଦ୍ଧ ଚାଲିଛି, ପ୍ରବଳ ତୁମୁଳ ବର୍ଷା, ତୁହାକୁ ତୁହା ବର୍ଷା ଭିତର ଦେଇକି ରାତ୍ରିଟା ପାହି ଆସିଛି। ପକେଟରେ ହାତ ପୁରେଇ ଦେଖୁଛି ନାହିଁ, ଇଷ୍ଟାର୍ଘ ନିବେଦନ କରିବା ପାଇଁ କୌଣସି ଅର୍ଥ ନାହିଁ। ସେତେବେଳେ ଜୀବନଟା ମାନେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇ ପଡିଛି। ସେଦିନ ଜୟଲାଲ ସେଦିନ ଦେଖୁଛି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆଉ ସେଇ ମୁହୂର୍ତ୍ତରେ ସେଇ ଅରୁଣିମାର ସୂର୍ଯ୍ୟର ଅରୁଣିମାର ଯେତେବେଳେ ଆକାଶଟା ଯେତେବେଳେ ରକ୍ତିମ ହେଇ ଆସୁଛି, ଦେଖୁଛି ତାର ସମ୍ମୁଖରେ ଛିଡା ହେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଆଞ୍ଜୁଳା ପାତି, ଦେ আমাকে ଭିକ୍ଷା ଦେ, ଦେ আমাকে ଭିକ୍ଷା ଦେ, আমাকে ଭିକ୍ଷା ଦେ। ସେତେବେଳେ ବାଟ କିଛି ପାଇନାହିଁ, ସେଇଠି ଆଣ୍ଠେଇ ପଡିଛି ସେଇ ଜୟଲାଲ, ସେଇ କାଳୀଘାଟିର ସେଇ ନାଲି ମାଟିରୁ ମୁଠାଏ ଆଣି ଆଞ୍ଜୁଳାରେ ଟେକି କହୁଛି, ଜୀବନ କରୁଣା ସିନ୍ଧୁ ଜଗତ ଜଗତପତେ ଭବତ କୃପାଳବ୍ଧଂ ଜୀବନଂ ସଫଳ ମମ ପ୍ରାଗୈବ ସର୍ବ କାର୍ଯ୍ୟେଭ୍ୟ ସ୍ତବୈବ ଭୋଗତୃପ୍ତଏ ଇଷ୍ଟଭୃତି କୃତ ସ୍ନାଭି କୃପୟା ଗୃହତାଂ ପ୍ରଭୁ କହିକି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଆଞ୍ଜୁଳା ଦେବାକୁ ଯାଉଛି, ଦେଖୁଛନ୍ତି ଶ୍ରୀ ଶ୍ରୀ ଠାକୁର ନାହିଁ। ସେଇ ମୁହୂର୍ତ୍ତରେ ଜୀବନଟା ଗୋଟେ କେମିତି ହେଇଯାଇଛି, ଏ ସମସ୍ତ ଶରୀରଟା ରୋମାଞ୍ଚିତ ହେଇଯାଇଛି ଏବଂ ଶ୍ରୀ ଶ୍ରୀ ଠାକୁର କଣ ସତରେ ଆସିଥିଲେ? ଆଉ ସେଇ ନାଲି ମାଟିକୁ ରୁମାଲରେ ପୁରେଇ ପକେଟରେ ଧରିକି ଏବଂ ଯେତେବେଳେ ଯୁଦ୍ଧ ଶେଷ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସୁଛି, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେ আমার জন্য যে রং মাটিটা নিয়ে আসছি আমার হাত দে না, তুই আমার জন্য রং মাটিটা দে। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ହାତରେ ସେଇ ତାର ପକେଟର ରୁମାଲ ଖୋଲି ସେଇ ନାଲି ରଙ୍ଗ ମାଟିଟା ଠାକୁରଙ୍କ ଆଞ୍ଜୁଳାରେ ଢାଳି ଦଉଛି। ଆଉ ଶ୍ରୀ ଶ୍ରୀ ଠାକୁର ତାକୁ ପାପୁଲିରେ ବୁଳି କହୁଛି, ଏଇ ଶଲା দয় আমার জন্য এই রং নিয়ে আসছে রে, এই কত ভালো রং দেখবে তোমায় সবাই দেখো, তার প্রীতির রংটা আমার হাতে লাগছে রে, তার প্রীতির রংটা আমার হাতে লাগছে। ଜୟଲାଲ ରାଗରୁ ଧାର ଧାର ଲୁହ ଝରି ପଡୁଛି। ସେଦିନ କାନ୍ଦି କାନ୍ଦି କହୁଛି, ଠାକୁର শুধু কি সেদিন সেই রণ প্রাঙ্গণে আপনি আপনার এই মাটির আঞ্জুলায় মাটি নেবার জন্য কে আমার কাছে ছুটে গিয়েছিলেন? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, তুই শালা যাই দেখছিস তাই সতী, তুই শালা যাই দেখছিস তাই সতী, তুই শালা যাই দেখছিস তাই সতী। ବାସ୍ତବରେ ଏଇ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। We want to live, we want to live well and we want to live longer. ଆଜି ଆମ ପ୍ରତ୍ୟେକଙ୍କର ଜୀବନକୁ ପ୍ରାଣ ସ୍ପନ୍ଦନକୁ ଉଚ୍ଛଳ କରିବା ପାଇଁ ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଏଇ ଯଜନ ଯାଜନ ଇଷ୍ଟଭୃତି ଆଉ ସ୍ୱସ୍ଥନୀ ସଦାଚାର। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, ইষ্টভৃতির ধাঁধাটা যখন মাথায় থেকে জড়ে, সব প্রভৃতি ইষ্টাতে তার বিনিয়ে উঠে পড়ে, সমাহারি দীপ্তি নিশায় কর্ম সন্দীপনা, এমনি করে আসে তাতে জীবনের বর্ধনা, স্থবির স্নায়ুর সুস্থ টানে চলতি স্নায়ুর গতি, আপদ গড়ে সংক্রমণে দেই সাড়ায় নতি, উড়ে বিপদ ছায়ের মতন ঝলক দীপন রাগে, সম্পদে সে অটুট থাকে জীবন ଅନୁରାଗେ। ଆଜି ଜୀବନର ଅନୁରାଗଟା ମଣିଷ ପାଖରେ ନାହିଁ। ରାସ୍ତାରେ ଘାଟରେ ପଡି ପୋକ ମାଛି ଭଳି ମଣିଷ ମରିଯାଉଛି, ଡାକ୍ତରଖାନାକୁ ଯାଉଛି, ପାଣ୍ଡେମିକ କରୋନା କୁଆଡେ ତାର ଜୀବନ ଶକ୍ତିଟାକୁ, ପ୍ରାଣ ସମ୍ବେଗଟାକୁ ଏପରି ଭାବରେ ଶାନ୍ତ କରିଦଉଛି, ଶୀତଳ କରିଦଉଛି, ବଞ୍ଚିବାର ଆଉ ବାଟ ପାଉନାହିଁ। ତାହେଲେ ଜୀବନ ଶକ୍ତିକୁ ଉଚ୍ଛଳ କରିବା ପାଇଁ, ସେଇ ପ୍ରାଣ ସମ୍ବେଗକୁ ଜୀବନୀୟ କରି ତୋଳିବା ପାଇଁ, ପ୍ରତ୍ୟେକ ମଣିଷକୁ ଲାଇଫ ସ୍ପାନକୁ ପ୍ରଲଙ୍ଗ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ନିର୍ଦ୍ଦେଶିତ ଧାରା, ଏଇ ଯଜନ ଯାଜନ ଇଷ୍ଟ ହୃଦୟ ସ୍ୱସ୍ଥ ସଦାଚାର, ତାହା ହିଁ ହେଉଛି ପ୍ରକୃତିରେ ଆମମାନଙ୍କ ପାଇଁ ଅମୃତ ସମ। ସେଇ ଅମୃତ ପାଇଁ ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଅମୃତର ସନ୍ତାନ ତୁଇ, ଅମୃତ ତୋର ଜୀବନ ଧାରା, ମରଣ ଖୋଜି ମରଣ ଭଜି କବୁରେ ମାନେ ବ୍ୟର୍ଥ ହରା। ଆଜି ଆମେ ଅମୃତର ସନ୍ତାନ, ଆମର ମୃତ୍ୟୁ ନାହିଁ, ଆଜି ଆମେ ଅମର, ଆଜି ଆମେ ଅଜର, ଆମମାନଙ୍କର ମୃତ୍ୟୁ ଜରାସ କିଛି ଆମମାନଙ୍କ ପାଖରେ ନାହିଁ। କିନ୍ତୁ ତାର ଏକମାତ୍ର ପନ୍ଥା ହଉଛି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର। ତାକୁ ଯଦି ନିଷ୍ଠାର ସହିତ ପରିପାଳନ କରୁ, ମୃତ୍ୟୁ ଯେ କେତେବେଳେ ଆମକୁ ସ୍ପର୍ଶ କରିବ ତାର ଠିକଣା ନାହିଁ। ଅକାଳ ବାର୍ଦ୍ଧକ୍ୟ କେତେବେଳେ ଜୋରି ଆସିବ ତାର ବି ଅତ୍ତା ନାହିଁ। ଆସିଛନ୍ତି ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଦେଇଛନ୍ତି ସମସ୍ତ ଜରା ମୃତ୍ୟୁ ବ୍ୟାଧିରୁ ନିରାକରଣର ଏକମାତ୍ର ପନ୍ଥା ତାଙ୍କର ନିର୍ଦ୍ଦେଶିତ ପଞ୍ଚନୀତି ଯଜନ ଯାଜନ ଇଷ୍ଟବୃତ୍ତି ଆଉ ସ୍ୱସ୍ଥନୀ ସଦାଚାର। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ସ୍ୱସ୍ଥୟନୀ ପାଳେ ନା ଉନ୍ନତିতে ଚଢେ ନା। ଯିଏ ସ୍ୱସ୍ଥୟନୀ ପାଳେ ନା ସେ ଉନ୍ନତିରେ ଚଢି ପାରିବ ନାହିଁ। ତେଣୁ ଦେଶଟାକୁ ସମ୍ପଦଶାଳୀ କରିବାକୁ ହେଲେ ଏଇ ସ୍ୱସ୍ଥୟନୀ ହଉଛି ଏକମାତ୍ର ପନ୍ଥା। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଝମ ଝମ ଇଏ ଦକ୍ଷ ତଳେ ସ୍ୱସ୍ଥେନ୍ଦ୍ର ପଞ୍ଚବିଧି, ରିମ ରିମ থাকবি চলায় পালবি রে তুই ওই বিধি, ধর্ম পাবি অর্থ পাবি কাম মোক্ষ হবে বাঞ্ছবি রে তুই বাড়বি রে তুই কাটবে কালের অক্টোপাস। ଏଇ କାଳର ଆଠଟା ପାଶ ଯେତେବେଳେ ମଣିଷକୁ ବାନ୍ଧି ନେଇ ଚାଲି ଯାଉଛି, ତା ବାଟରେ ନେବା ପାଇଁ ଚାହୁଁଛି, ସେତେବେଳେ ବଞ୍ଚିବାର ଏକମାତ୍ର ବାଟଟା ହିଁ ହଉଛି ଏଇ ସ୍ୱସ୍ଥୟନୀ। ଆମେ ସମସ୍ତେ ଜାଣିଥିଲୁ ଯେ ଶନି ପ୍ରବେଶ କରିଥିଲା ହଉଛି ଯେ ରାଜା ନଳଙ୍କ ଦେହରେ। ଏଇ ଝାଡା ଯାଇକି ମାନେ ପାଦ ଧୋଇବା ସମୟରେ ଠିକ ଭାବରେ ପାଦଟିଏ ଧୋଇ ନଥିଲେ ବୋଲି, ପାଦରେ ଗୋଟେ ଜାଗାରେ ଗୋଇଠିରେ ଗୋଟେ ଜାଗାରେ ଜଳ ଲାଗିନଥିଲା ବୋଲି ସେଇ ବାଟେ କୁଆଡେ ଶନି ପ୍ରବେଶ କରିଗଲା। କଥାଟା ହୁଏତ ଏକ୍ଜାଗରେସନ ହେଇଯାଇପାରେ, କିନ୍ତୁ ତାର ବାସ୍ତବିକ ବୈଜ୍ଞାନିକ ସତ୍ୟଟା ହଉଛି ଏଇଆ ଯେ ପ୍ରକୃତରେ ଯୋଉ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏଇ ଝାଡା ଯାଇ ପରିସ୍ରା କରି ଅଣ୍ଟା ଜଳ ନହେଲେ ଯେ ମଣିଷ ପ୍ରକୃତରେ ପରିଶୁଦ୍ଧ ହୁଏ ନା। କାରଣ ପରିସ୍ରା କରିବା ଭିତର ଦେଇକି ଯେ ଝାଡା ପରିସ୍ରା ଭିତର ଦେଇକି ଯୋଉ ମଳର କଣା, ପରିସ୍ରାର କଣା ଗୁଡିକ ଆମ ଦେହରେ, ଗୋଡରେ, ପାଦରେ ଛିଟିକି ପଡେ, ସେଗୁଡିକ ହିଁ ଆମ ଶରୀରକୁ ପ୍ରକୃତରେ ରୋଗ ବ୍ୟାଧି ବହନ କରି ଆଣେ। ଡାକ୍ତର ମାନେ ପରୀକ୍ଷା କରି କହିଛନ୍ତି, ଏଇ ଯୋଉ ହୁକ୍ ୱାର୍ମ, ଯେତେବେଳେ ପଡିଆକୁ ଆମେ ଝାଡା ଯାଉ, ଖାଲି ପାଦରେ ଯେତେବେଳେ ଝାଡା ଯାଉ ଏବଂ ସେଇ ଝାଡାରେ ଆମର ଡାହାଣ ଗୋଡର ନଖ କୋଣ ଦେଇକି ଏଇ ହୁକ୍ ୱାର୍ମ ଗୁଡିକ ଶରୀର ଭିତରକୁ ପ୍ରବେଶ କରି ଯାଆନ୍ତି। ଯଦି ତାଇ ସତ୍ୟ ହୁଏ, ତାହେଲେ ଶ୍ରୀ ଶ୍ରୀ ଠାକୁର ହିଁ ବାସ୍ତବ ଭାବରେ ଆଜିକୁ 100 ବର୍ଷର ପୂର୍ବରୁ ହିଁ ଆମମାନଙ୍କୁ ସଚେତନ କରିଦେଇ ଯାଇଛନ୍ତି। ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଝମଝମିଏ ଦକ୍ଷ ତଳେ ସ୍ୱସ୍ଥ ଇନ୍ଦ୍ର ପଞ୍ଚବିଧି ରିମ୍ ରିମ୍ থাকবি চলাই পালবিরে তুই ওই বিধি, ধর্ম পাবি অর্থ পাবি কাম মোক্ষ বেদাস, বাঁচবিরে তুই বাড়বিরে তুই কাটবে କାଳରେ ଅକ୍ଟୋପାସ। ବଞ୍ଚିବୁ, ବଢିବୁ, କାଳର ଅକ୍ଟୋପାସ ଚାଲିଯିବ। ତାହେଲେ ଠାକୁରଙ୍କର ଦୀକ୍ଷା ନେଲେ ନାମ ତ ପାଇଛେ, ଆଉ କଣ? ଏ ମାଛ ମାଂସ ଟିକେ କୋଉଠି ଖାଉଛେ? ପିଆ କଣ ସବୁଦିନେ ଘରକୁ କଣ ମାଛ ମାଂସ ଆସୁଛି? ଏଇ ସପ୍ତାହରେ କେତେବେଳେ ତ କେତେବେଳେ ସୋମବାର ଖିଆ ହଉନାହିଁ, ଆଉ ଗୁରୁବାର ତ ଖିଆ ହଉନାହିଁ ମା ମାନଙ୍କ ଦ୍ଵାରା। ଆଉ କୋଉଠି ସପ୍ତାହରେ ଦିନେ ଦି ଦିନ କଣ ବା ମିଳୁଛି? ଏମିତି କଣ ଟିକେ ଆଉ ଲୋଭ ଲାଳସା ରହିଛି। ଆଉ ଭାଇ କଣ କରିବା, ଆଉ ଚାଲିଛି, ଆଉ ଏମିତି ହଉଛି। କିନ୍ତୁ ଗୋଟିଏ କଥା ବୁଝିବାକୁ ପଡିବ, ପାଞ୍ଚଟି ଧାରା ଗୋଟିଏ ଗ୍ରନ୍ଥରେ ଗ୍ରନ୍ଥାୟିତ ହେଇଛି। ଯଦି ଗୋଟିଏ ମଣି ଗୋଟିଏ ହାରରୁ ଯଦି ଖସିଗଲା, ସେଟା ଯେମିତି ଫାଙ୍କା ହେଇଗଲା, ସେଇ ଫାଙ୍କାଟା ଯେମିତି ଅସୁନ୍ଦର ଦେଖାଯାଏ, ଜୀବନଟା କୁତ୍ସିତ କଦାକାର ହେଇଯାଏ, ଠିକ ସେଇପରି ଭାବରେ ଗୋଟାଏ ପିଲାଟା ବଞ୍ଚିଲା, ବଢିଲା, କିନ୍ତୁ ପୋଲିଓ ପେସେଣ୍ଟ ହେଇଗଲା, ହାତ ଶୁଖିଗଲା, ଗୋଡ ଶୁଖିଗଲା, ଚାଲି ପାରିଲା ନାହିଁ। ସେ ବଞ୍ଚିବା ବଞ୍ଚିଲା ହେଲା ନାହିଁ, କିନ୍ତୁ ସେ ବଢିବା ବି ବଢିବା ହେଲା ନାହିଁ। ତେଣୁ ବଞ୍ଚିବା ବଢିବାଟା ନିରନ୍ତର କରିବାକୁ ହେଲେ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ସ୍ୱସ୍ଥ ଧାରା, ସୁସ୍ଥ ରହିବାର ଧାରା, ବଞ୍ଚିବାର ଧାରା। ତେଣୁ ସଦାଚାର ପାଳନ କରିବାକୁ ପଡିବ। ସଦାଚାର ମାନେ ନା ଉନ୍ନତିତେ ଚଢେ ନା, ଏଇ ସଦାଚାରଟାକୁ ମାନିବାକୁ ପଡିବ, ତା ନହେଲେ ବଞ୍ଚିବାର ବାଟ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ଉମେଶ ସରକାର କୁଚ ବିହାରର ଜଣେ ଟିବିରେ ଆକ୍ରାନ୍ତ ହେଇଯାଇଛନ୍ତି। ଆଉ ସେଇ ଟିବିରେ ଆକ୍ରାନ୍ତ ହେବା ଦ୍ଵାରା ଡାକ୍ତର ମାନଙ୍କର ଶେଷ ଅବସ୍ଥା, ଝଳ ଝଳ ରକ୍ତ ମାନେ କାଶରେ ଝରି ପଡୁଛି, ବଞ୍ଚିବାର ବାଟ ନାହିଁ। ପିଲାମାନଙ୍କୁ କହିଛନ୍ତି, ଆଉ ଏ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିପାରିବି ନାହିଁ, ଆରେ ମତେ ଟିକେ ଶେଷ ମୁହୂର୍ତ୍ତରେ ଠାକୁରଙ୍କ ପାଖକୁ ନେଇ ଚାଲ। ପିଲାମାନେ ଗାଡି କରି ଠାକୁରଙ୍କ ପାଖକୁ ନେଇ ଯାଇଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ଠାକୁର আমি আর বাঁচবো না, এইটা আপনার সঙ্গে আমার শেষ ସାକ୍ଷାତ। ଠାକୁର କହୁଛନ୍ତି, ସ୍ୱସ୍ତୟନୀଟା ନିଏ ନେ ନା। ନନିଦାଙ୍କ ମାଧ୍ୟମରେ ସ୍ୱସ୍ତୟନୀ ଗ୍ରହଣ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରମରେ 3 ମାସ ରହିଛନ୍ତି। 3 ମାସ ରହୁ ରହୁ ଦେଖାଗଲା ଜୀବନୀ ଶକ୍ତିଟା ଏପରି ଉଚ୍ଛଳ ହେଇଗଲା, ଯାହା ଫଳରେ କି ଦୀର୍ଘ 72 ବର୍ଷ କାଳ ବଞ୍ଚି ସୁସ୍ଥ ନିରୋଗ ନିରାମୟ ଜୀବନ ନେଇ ବାସ୍ତବ ଜୀବନ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ ଲାଗିଲେ। ସେଇ ଉମେଶ ସରକାର, ସେଇ ଉମେଶ ଦା, ସେଇ ଜୟ ଉମେଶ ସରକାର ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ। ବାସ୍ତବରେ ତାଙ୍କରି କଥାକୁ ମାନିବାକୁ ପଡିବ। ଜୀବନରେ ପ୍ରତିଟି ଛନ୍ଦରେ ତାଙ୍କର କଥାକୁ ପରିପାଳନ କରିବା ଭିତରେ ଦେଇକି ଜୀବନ ମଧୁମନ୍ଦ୍ରିତ ହେଇଯିବ। ଆଉ ସେଇଥିପାଇଁ ତ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଚାହିଁଛନ୍ତି, ଏଇ ପାଣ୍ଡେମିକ ସିଚୁଏସନ ଭିତରେ ବି ଆଜି 3.5 କୋଟି ଦୀକ୍ଷା ଚାହିଁଛନ୍ତି ଆଚାର୍ଯ୍ୟ ଦେବ। ତାଙ୍କରି ଭିକ୍ଷା ପାତ୍ରକୁ ପୂର୍ଣ୍ଣ କରିବାକୁ ପଡିବ। ଆମେ ସମସ୍ତେ ପ୍ରତ୍ୟେକ ସେଇ ଯଜ୍ଞରେ ଆହୁତି ଦବା, ତା ଭିତରେ ଦେଇକି ଜୀବନ ସାର୍ଥକ ହବ, ଏ ବିଶ୍ୱ ଅମୃତାୟନ ରୂପାନ୍ତରିତ ହବ। ପରିଶେଷରେ ଦୟାଲଙ୍କର ଆତୁଲ ଚରଣରେ ସମସ୍ତଙ୍କର ମଙ୍ଗଳ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ରଜୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଶୀଘ୍ର ଶୀଘ୍ର।